ମୁଁ ସତୀତା ମିଶ୍ର, ୱାର୍ଡ଼ ନମ୍ବର 64 କର୍ପୋରେଟର। ଆଜି ଆମ 64 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ।
ଏଇଟା ପ୍ରଥମ କରି ଆପଣଙ୍କ ଏଇଠୁ ଆରମ୍ଭ?
ୱାର୍ଡ଼ରେ ଏକାମ୍ରର ଆମ ୱାର୍ଡ଼ରେ ପ୍ରଥମ କରି ଆରମ୍ଭ ହୋଇଛି।
ଏଥିରେ ଆପଣ କ'ଣ କ'ଣ ସବୁ ମାନେ ଯେଉଁ ବଣ୍ଟନ କରିବେ, ଯେଉଁ ପଟ୍ଟା ନା କ'ଣ ସବୁ?
ଆଜି ଆମ ପ୍ରୋଗ୍ରାମକୁ ପୁରା ଆମର ମା ଭଉଣୀମାନେ, ଯେଉଁ ଆମର ମହିଳାମାନେ ପୁରା ସେମାନେ ପୁରା ଆୟୋଜନ ସେମାନେ କରିଛନ୍ତି।
ଆଚ୍ଛା, ମୁକ୍ତା ଯୋଜନାରେ ଆଜି 41 ଗୋଟି ପ୍ରକଳ୍ପର ଆଜି ଶୁଭ ଲୋକାର୍ପଣ ହେବ, କ'ଣ କହିବେ ସେ? ମୁକ୍ତା ଯୋଜନାରେ ଆଜି ଅନେକ ଆପଣଙ୍କର ପ୍ରକଳ୍ପର ଆଜି ମଧ୍ୟ ଲୋକାର୍ପଣ କରିବାର ଅଛି।
ମୁକ୍ତା ଯୋଜନାରେ ଆମର ବଣ୍ଟନ ହେବ।
ପଟ୍ଟା।
ସେଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଉ ବିଏମ୍ସିର ମେୟର
ସୁଲୋଚନା।
ସୁଲୋଚନା ଦାସ ଆସିକି ଯୋଗ ଦେବେ।
ଆପଣଙ୍କର ଇଏ କେତେ ଦିନ ଧରି ଚାଲିବ? ଆଉ ଏଇଟା ୱାର୍ଡ଼ରେ ଆପଣଙ୍କର ପଦଯାତ୍ରା ଆଜି ଷ୍ଟାର୍ଟ କରିବେ ନା ଖାଲି ଆଜି ମିଟିଂ କରି ଛାଡ଼ିବେ?
ଆଜି ଆମର ତ ଷ୍ଟାର୍ଟ ହେବ, ଏ ଏକ ମାସ ଖାଲି ଚାଲିବ।
ଧନ୍ୟବାଦ।
ଠିକ୍ ଅଛି, ଠିକ୍।
ଧନ୍ୟବାଦ।
ଆଉ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆପଣଙ୍କର ଏଇ ଇଏକୁ କୁହନ୍ତୁ।
ଇଏ ଜନସମ୍ପର୍କ ପଦଯାତ୍ରା ଆକ୍ଚୁଆଲି ଆମର ଯେଉଁ ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମଦିନ ଦିବସରୁ ଆରମ୍ଭ ହୁଏ, ଏକ ମାସ ଧରିକି ଏଇଟା ଚାଲିବ। ଆଉ ମୁଁ ୱାର୍ଡ଼ବାସୀମାନଙ୍କୁ ଏହି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ହେଉଛି ମୁଜାହିଦ ହୁସେନ, ମୁଁ ଏହି ୱାର୍ଡ଼ର ପୂର୍ବତନ କର୍ପୋରେଟର।
ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ମୁକ୍ତା ଯୋଜନାରେ 41 ଗୋଟି ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ଆଜିଠୁ ଆପଣଙ୍କର ଏକାମ୍ର ପଦଯାତ୍ରା ଯେଉଁଠି ଆରମ୍ଭ ହେଉଛି, ଆଜି ମାନ୍ୟବର ବିଧାୟକ ମଧ୍ୟ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
ଦେଖନ୍ତୁ, ମୁକ୍ତା ଯୋଜନା ଏବଂ ଜାଗା ମିଶନର ପାଖାପାଖି 41ଟା ପ୍ରୋଜେକ୍ଟ, ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ମାଆମାନଙ୍କ ପାଇଁ ଏବଂ ଯେଉଁମାନେ SDA ଗ୍ରୁପ୍ରେ ଅଛନ୍ତି ଏବଂ ମହିଳା SHG ମାନଙ୍କୁ ଏହି କାର୍ଯ୍ୟାଦେଶ ଦିଆଯାଇଛି ଏବଂ ଆଉ କିଛି ଅଛି କାର୍ଯ୍ୟାଦେଶ, ତାଙ୍କୁ ଯେଉଁ ବଣ୍ଟନ କରାଯିବ। ଏବଂ ଆଜି ଦେଖୁଥିବେ, ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 64 ଏହି ଯେଉଁ ପଦଯାତ୍ରାଟି ଆୟୋଜନ କରାଯାଇଛି, ଏଠି ଦେଖିବେ ବେଶୀ ମାତ୍ରାରେ ମହିଳାଙ୍କର ସଂଖ୍ୟା ଏବଂ ଏଠି ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ଯୁବକ ଏବଂ ଛାତ୍ରମାନେ ବି ଉପସ୍ଥିତ ଏଠି ଅଛନ୍ତି। କିନ୍ତୁ ମାଆମାନଙ୍କର ସଂଖ୍ୟା ଏଠି ବେଶୀ ରୁହେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କ ପାଇଁ କାର୍ଯ୍ୟ କରନ୍ତି ଏବଂ ମାଆମାନେ ତାଙ୍କୁ ସଦାବେଳେ ଆଶୀର୍ବାଦ ଦେଇକି ଆସୁଛନ୍ତି। ଏବଂ ଆଜି ଆମେ ସଂକଳ୍ପ ନେଇକି ଏଠି ଯିବୁ, ସମସ୍ତେ ମାଆମାନେ, ଯୁବ, ଛାତ୍ର ଏବଂ ୱାର୍ଡ଼ବାସୀମାନେ ସଂକଳ୍ପ ନେବୁ, ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ନିଶ୍ଚୟ ଦେଖିବୁ। ଏହା ମୋର ଆଶା ଏବଂ ଧନ୍ୟବାଦ।
ଡିଷ୍ଟାନ୍ସ ପୁରା କ୍ଲିୟର ଦେଖାଯାଉଛି।
ହଁ।